ଦେଖନ୍ତୁ, ବଲଟା ହେଇଗଲାଣି। କିଛିଟା ଆମେ ରାଉଣ୍ଡ ସେପ୍ରେ କରୁଛୁ, କିଛିଟା ଆମେ ସିଲିଣ୍ଡର ସେପ୍ରେ କରୁଛୁ, ଏମିତି ମିକ୍ସ କରୁଛୁ। ଲମ୍ବାଟାକେ ବେଶୀ କରୁଛୁ, ଗୋଲଟାକେ ଅଳ୍ପ କରିଛୁ। ତ ଆଉ ସେ କିଛିଟା ଗୁଲି କରୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଚିନି ଶିରା ଫାଇନାଲି ଦେଖନ୍ତୁ, ଆମର ଶିରାରେ ପଡ଼ିଗଲା। ଯେତିକି ଆମେ ଗୋଲାପଜାମୁନ ଛାଣିଥିଲୁ, ଶିରାରେ ପକାଇଦେଲୁ। ଆକୁ ଆମେ କିଛି ସମୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ମୁଁ ନେଇକି ଆସିଛି ଗୋଟେ ନୂଆ ମିଠା। ନର୍ମାଲି ଦେଖନ୍ତୁ, ଆମ ଓଡ଼ିଆମାନେ ତ ମିଠା ଖାଇବାକୁ ବେଳେବେଳେ ଇଚ୍ଛା ହେବ, କେତେ କ'ଣ ଇଚ୍ଛା ହେବ ସେଇଟା ଭଗବାନଙ୍କୁ ଜଣା। ଯେତେବେଳେ ବି ମିଠା ଖାଇବାକୁ ଇଚ୍ଛା ହେବ, ଦେଖନ୍ତୁ, ପାଖରେ କିଛି ଥାଉ ବା ନଥାଉ, ଗୋଟେ ପାଉଡ଼ର ଥିଲେ ଆପଣ ଭଲ ଭାବରେ ମିଠା ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି କ'ଣ ବନଉଛି। ମୁଁ ଆଜି ଆକ୍ଚୁଆଲି ଗୋଲାପଜାମୁ ବନଉଛି। ଗୋଲାପଜାମୁର ପାଉଡ଼ର ମୁଁ ନେଇ ଆସିଛି। କ'ଣଟା ଦରକାର ହେଉଛି, କେତେଟା ହେଉଛି ଗୋଟେ ପ୍ୟାକେଟ୍ରେ, ଗୋଟେ ପ୍ୟାକେଟ୍ କେତେ ଟଙ୍କା, ସବୁ ଆପଣଙ୍କୁ ଡିଟେଲ୍ସରେ କହିବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଚାଲନ୍ତୁ ଦେଖିବା ଗୋଲାପଜାମୁ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଗୋଲାପଜାମୁର ପାଉଡ଼ର ଥିଲେ ଅତି ସହଜ ଉପାୟରେ ଆପଣ ବନେଇ ପାରିବେ, କିଛି ବି ଦରକାର ନାହିଁ। ଗୋଲାପଜାମୁ ପାଉଡ଼ର ପାଣିକୁ ଆଡ଼୍ କରିକି ଆପଣ ଯେମିତି ଅଟା ଦଳନ୍ତି ସେମିତି ତାକୁ ଟିକେ ପ୍ରେସ୍ କରିକି କରିପାରିବେ, ନହେଲେ କ୍ଷୀର ବି ଆଡ଼୍ କରିପାରିବେ। ଆଉ ଏଇଟା ସେମିତି କିଛି ନାହିଁ କି ଆପଣ କ୍ଷୀର ହିଁ ଆଡ଼୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ପାଣି ବି ଆଡ଼୍ କରିପାରିବେ, କ୍ଷୀର ବି ଆଡ଼୍ କରିପାରିବେ। ଚାଲନ୍ତୁ ଦେଖିବା ମୋ ପ୍ୟାକେଟ୍, ଗୋଲାପଜାମୁର ପାଉଡ଼ର ପ୍ୟାକେଟ୍ କେଉଁଟାରେ ମୁଁ ଆଣିଛି, କେତେ ଟଙ୍କା କ'ଣ ଆପଣ ଦେଖନ୍ତୁ। ମୋ ଗୋଲାପଜାମୁ ଏଇଟା MTRରେ ମୁଁ ଆଣିଛି। ଏଇଟା ଲେଖା ହେଇଛି, ଦେଖନ୍ତୁ, ପୁରା ଷ୍ଟେପ୍ ଲେଖା ହେଇଛି, ଫୋର୍ ଇଜି ଷ୍ଟେପ୍ ଲେଖାଯାଇଛି। ଏଇଟା କେତେ ଗ୍ରାମ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଅଧ କିଲୋ ଏଇଟା ଅଛି, 500 ଗ୍ରାମ ଅଛି। 500 ଗ୍ରାମରେ ଏଇଟା ଲେଖାଯାଇଛି କି 100ଟା ଗୋଲାପଜାମୁ ହେଇପାରିବ। ଦେଖନ୍ତୁ, ଏଇଠି ଭଲ ଭାବେ ଲେଖା ହେଇଛି, 100ଟା ଗୋଲାପଜାମୁ ହେଇପାରିବ। ମୁଁ ଜାଣିନାହିଁ କେତେଟା ହେବ। ମୁଁ ଏଇଟା ପୁରା କରିବିନି, ଅଧା କରିବି, କାହିଁକିନା ଆମେ ଦୁଇଟା ଲୋକ। ଆକ୍ଚୁଆଲି କିଛି ଗୋଲାପଜାମୁ କରିକି ରଖିଦେବି, ବେଳେବେଳେ ଖାଇବାକୁ ଇଚ୍ଛା ହେବ। ଏଇଟା ତ ରହିଯିବ, ସେମିତି ନୁହେଁ କି ଗୋଟେ ଦିନରେ ହିଁ ସରିବାକୁ ପଡ଼େ, ସେମିତି କିଛି ନୁହେଁ। ଆପଣ ଚାହିଁଲେ ଫ୍ରିଜରେ ବି ଷ୍ଟୋରେଜ୍ କରି ରଖିପାରିବେ ଗୋଟେ ସପ୍ତାହ ପାଇଁ। ତା ସହିତ ମୁଁ ଆଡ଼୍ କରିବା ପାଇଁ ଆଣିଛି କ୍ଷୀର। ଏଠି ତ କେବଳ ନନ୍ଦିନୀ ହିଁ ମିଳିବ, ଆଉ କିଛି ନୁହେଁ। ଏଇଟା ତ କାରଣ କ'ଣ ଲେଖା ହେଇଛି ଜାଣିନି, ଏପଟ ହିଁ ନନ୍ଦିନୀ ଲେଖାଯାଇଥିବ। ଦେଖନ୍ତୁ, ନନ୍ଦିନୀ। ଏଠି କର୍ଣ୍ଣାଟକ ବାଙ୍ଗାଲୋର ମାନେ ହିଁ ନନ୍ଦିନୀ ମିଳିବ, ଆଉ କିଛି ମିଳିବନି, ନନ୍ଦିନୀ କ୍ଷୀର ମିଳିବ। ତ ମୁଁ ନନ୍ଦିନୀ କ୍ଷୀର ଆଣିଛି ଆଉ ଗୋଲାପଜାମୁ ପାଉଡ଼ର। ଆକ୍ଚୁଆଲି ଘିଅ ବି ଚାହିଁଲେ ଆପଣ ଟିକେ ତାକୁ ଯେମିତି ମଖନ ଦେବା ପାଇଁ ଘିଅ ବି ଦେଇପାରିବେ, ବଟ୍ ଘିଅ ମୁଁ ଏଠି ଦେଉନାହିଁ। ତ ଖାଲି ଏମିତି ଗୋଲାପଜାମୁ ପାଉଡ଼ରରେ କ୍ଷୀରରେ ମୁଁ କରୁଛି। କେମିତି କ'ଣ କରୁଛି ଆପଣଙ୍କୁ ପ୍ରୋସେସ୍ ଦେଖେଇବି। ଆଉ ବହୁତ ଏତେ ସୁନ୍ଦର ହେବ। ଆକ୍ଚୁଆଲି ମୁଁ କରିଥିଲି କେବେ, ଅକ୍ଟୋବର କି ନଭେମ୍ବରରେ ମୁଁ ଗୋଲାପଜାମୁ କରିଥିଲି। ସେଇଟା ମାଉସୀଙ୍କ ପାଖକୁ ନେଇକି, ମାଉସୀ ଖାଇକି ତାଙ୍କର ବହୁତ ପସନ୍ଦ କି ତୁ ସେମିତି ବନା, ସେମିତି ବନା। ମୁଁ ଲମ୍ବା ଟାଇପ୍ର ବନେଇଥିଲି। ସେ କହିଲେ କି ତୁ ସେମିତି ବନା। ସେ କହୁଛନ୍ତି, କହିଲେନି ଦୁଇ ତିନି ଥର। ତ ଫାଇନାଲି ଆଜି ମୋତେ ଟାଇମ୍ ମିଳିଛି, ଯେହେତୁ ଜାନୁଆରୀ 26 ଛୁଟି ଅଛି, ସେଥିପାଇଁ ମୁଁ ବନେଇ ଦେଉଛି। ଏବେ ଇଭିନିଂ ହେଇଗଲାଣି, ତ ମୁଁ ଏବେ ବନେଇ ଦେଉଛି। କେମିତି କ'ଣ ବନଉଛି ଆପଣ ଦେଖନ୍ତୁ। ଆଉ ପୁଣି ବନେଇ ସାରିଲା ପରେ ମାଉସୀଙ୍କ ପାଖକୁ ନେଇକି ଯିବି। ଗୋଲାପଜାମୁରେ ବନେଇବି। ଆପଣ ଏଇଟା ଅଛି, କାହିଁକି ମୋତେ ଟିକେ ଅଧିକା ବନେଇବାର ଅଛି, ତ ମୁଁ ଏଇଟା ହିଁ ନେଉଛି। ଗୋଲାପଜାମୁ ପାଉଡ଼ରକୁ କାଟିକି ଆପଣଙ୍କ ହିସାବରେ ଆପଣ ଯେତେଟା କରିବାକୁ ଚାହିଁବେ ସେତିକି ପାଉଡ଼ର ଦେବେ। ଏଟା ମ୍ୟାକ୍ସିମମ୍ 20 ପିସ୍ କରିବାକୁ ଚାହୁଁଛି, ତ ମୁଁ 20 ପିସ୍ ହିସାବରେ ନେବି। 20କୁ ଅଧିକ ହେବ, ମୁଁ ଏତିକି ନେଇଛି 20କୁ ଅଧିକ ହେବା ପାଇଁ। ତ ସେ ଦେଖନ୍ତୁ, କ୍ଷୀର ଆଡ଼୍ କଲି।
ଜାଗାକୁ କାଢ଼ିଲି କାହିଁକିନା ଦେଖନ୍ତୁ, ଆପଣ କ୍ଷୀର ପାଣି ହେବା ବେଳେ ବେଶୀ ହେଇଯିବ, ତ ସେଥିପାଇଁ ଭାଗ ମାପ ଅଳ୍ପ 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 କରିକି ଦେବା ପାଇଁ ମୁଁ ସେଥିପାଇଁ ଏଟାକୁ କାଢ଼ିଦେଲି। ମୋର ଯେତିକି ଦରକାର ପଡ଼ିବ, ମୁଁ ସେତିକି ଅନୁସାରେ ହିଁ ନେବି। ଏଇଟା ଗୋଟେ ପାଉଡ଼ର ହେଇକି ରହିଛି ଗୋଲାପଯାମୁନ ଯେଉଁ ପ୍ୟାକେଟ୍ ପାଉଡ଼ରଟା, ଆପଣଙ୍କୁ ସବୁ ଅମୁଲ ସବୁ କିଛି ଏଥିରେ ମିଳିଯିବ, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ବାସ୍ ଆପଣ କ୍ଷୀର ନେବେ। ଏଇଟା ଆକ୍ଚୁଆଲି ଟିକେ ମେଣ୍ଡା ମେଣ୍ଡା ହେଇଥିବ, ଆପଣ ଟିକେ ତାକୁ ଏମିତି ହାତରେ କରିଦେଲେ ସେ ପାଉଡ଼ରଟା ହେଇଯିବ। ତ ମୁଁ ଏବେ ଷ୍ଟାର୍ଟ କଲି। ଏ କ୍ଷୀରଟା ଫୁଟା ହେଇନି, କଞ୍ଚାଟା ଅଛି। କଞ୍ଚା କ୍ଷୀରରେ ହିଁ ଷ୍ଟାର୍ଟ କଲି। ଆପଣ ଚାହିଁଲେ ଏଟା ଫୁଟେଇକି ମଲେଇ କରିକି ବି ରଖିପାରିବେ। ଯେମିତି ଅଟାକୁ ଚକଟା ଯାଏ ସେମିତି ହିଁ କରିବେ। ମୁଁ ଏଟା ଲମ୍ବା ଲମ୍ବା ବନେଇବି। ଲାଗୁଛି ପାଣି ହେଇଗଲା, ଟିକେ ଅଧିକା କ୍ଷୀର ପଡ଼ିଗଲା। କ୍ଷୀର କ'ଣ କରିବି, ଅଛି ତ ପାଉଡ଼ର ସେମିତି ଏଡ଼୍ କରିହେବ, ସେମିତି କିଛି ନାହିଁ। ମୋତେ ଗୋଟେ ଗୋଟେ ଜାଗାରେ ଟିକେ ପାଣି ଲାଗୁଛି, ଗୋଟେ ଜାଗା ଟିକେ ଟାଣ ଲାଗୁଛି, ସେଥିପାଇଁ ଭଲସେ ଗୋଳେଇକି ଯଦି ଆପଣ ଦରକାର ପଡ଼ିବ ଆଉ ଟିକେ ପାଉଡ଼ର, ମୁଁ ପାଉଡ଼ର ଏଡ଼୍ କରିବି। ଟିକେ ପାଉଡ଼ର ଏଡ଼୍ କରୁଛି। କେତେଟା ପାଇଁ କରିବି? ଏତିକି କରିବି ନା ଆଉ ଟିକେ କରିବି?
ନା, ଆଉ ଟିକେ କରେ।
ଆଉ ଟିକେ କରିବି?
ହୁଁ, ସବୁ କରିଦଉନୁ।
ସବୁ କରିଦେବି?
କରିଦେ, ଯଦି ଅଧିକା ହବ ତ ମଉସା ତ ପିଇସା ଦେଇ ଆସିବ, ତ ମାଉସୀ ନାହିଁ, ପିଇସି ନାହିଁ, ତୁ କରିଦେ।
ଭିଡ଼ିଓ ଚାଲିଛି।
ହଁ।
କିନ୍ତୁ ଏ ମାଉସୀ ତାଙ୍କର ବାପାଙ୍କ ଡବା ରଖିକି ଖାଇବେ କି ଫ୍ରିଜ୍ ଦୋଷ?
ନା, ବାପା ତ ଖାଉନାହାନ୍ତି କାହିଁକି?
କାହିଁ ମୋ ଭାଇ କରିବି କରିବି ଆଉ ଟିକେ ନା କଣ ପୁରା କରିଦେବି ନା?
କରିଦେ, ଯଦି ଅଧିକା କରିବା ପିଇସା ନେଇକି ଆସିବ।
ଖାଲି ଗୋଲାପଯାମୁନ ଦେଇକି ଆସିବ।
ହଁ, ଗୋଲାପଜାମୁନ ଇଏ ଅଛି, ଦୀପାକୁ ଦବାନି? ଦୀପାକୁ ଦବାନି?
ସେ ଆଣ୍ଟି ଘରକୁ ଦବା ବା।
ହଁ।
ଆଣ୍ଟି ଘରକୁ, ବାପାଙ୍କ ମାଉସୀ।
ହଁ, ଏକାଠି ଗୋଟେ ତ ଦେଇଦବ, 5 10ଟା ଦେଇଦବ, କଣ 10ଟା ଦେଇଦବ।
କାହାକୁ?
ମାମୁଁ ମାଉସୀ ଘରକୁ।
ମାଉସୀ 10ଟା ମୋ
ନା, ଅଳ୍ପ ରଖିବ, ଚୋକଡ଼ି ଦିଏ।
ଅଟା
ଭିଡ଼ିଓ କରିସାରିଲଣି ନା କାଟିଦେବି ନା ଏବେ?
ଚାଲିଛି। ସବୁ କରିବା। ଦେଖନ୍ତୁ, ଅଟା ଦଲା ବେଳେ ଫାଇନାଲ୍ ଦଳିଦେଲି। ଆପଣ ଆକୁ ଯେତେ ଦଳିବେ ସେ ସେତେ ଭଲ ଆସିବ। ତ ଆପଣମାନେ ଦଳିଦେବେ। ମୁଁ ଦଳି ସାରିଲି। ଆକୁ ତେଲ ନହେଲେ ଘିଅ ମାରିକି 5 ମିନିଟ୍ ରଖିଦେବେ। ମୁଁ ରିଫାଇନ୍ ତେଲ ନେଇଛି, ଅଳ୍ପ ଟିକେ, ବେଶୀ ନୁହେଁ, ଏମିତି ଖାଲି ଟିକେ ତେଲ ନେଇଛି, ମାରିକି ଏମିତି ରଖିଦେଉଛି। ତାପରେ କିଛି ସମୟ ପରେ ମୁଁ ଆରେ
ଜଳ ଆହୁରି ଜଳ ବେଶୀ।
ଗୋଲ ସେପ୍ରେ ବନେଇବି ନା ଲମ୍ବା ସେପ୍ରେ ବନେଇବି, ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ଯେମିତି ବନେଇ ପାରିବେ। ଯେହେତୁ ମୁଁ ଆଗରେ ଲମ୍ବା ସେପ୍ରେ ବନେଇଥିଲି, ମାଉସୀଙ୍କର ପସନ୍ଦ, ସେ କହିଛନ୍ତି କି ଲମ୍ବା ସେପ୍ରେ ଜାମୁନ ସେପ୍ରେ ଦେବା ପାଇଁ। ଦେଖାଯାଉ। ତ ମୁଁ 5 ମିନିଟ୍ ପରେ ଆପଣଙ୍କୁ ବଲା କରିକି ଦେଖିବି କେମିତି କ'ଣ ହେଉଛି। ଦେଖନ୍ତୁ, ବଲଟା ହେଇଗଲାଣି। କିଛିଟା ଆମେ ରାଉଣ୍ଡ ସେପ୍ରେ କରୁଛୁ, କିଛିଟା ଆମେ ସିଲିଣ୍ଡର ସେପ୍ରେ କରୁଛୁ, ଏମିତି ମିକ୍ସ କରୁଛୁ। ଲମ୍ବାଟାକେ ବେଶୀ କରୁଛୁ, ଗୋଲଟାକେ ଅଳ୍ପ କରିଛୁ। ତ ସେ କିଛିଟା ଗୁଲି କରୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଚିନି ଶିରା ପ୍ରସ୍ତୁତ କରୁଛି। ମୁଁ ଏବେ ଚିନି ଶିରା ପ୍ରସ୍ତୁତ କରିଦେଉଛି। ତାପରେ ସେଇଟା ଛଣାଯିବ, ସାଙ୍ଗେ ସାଙ୍ଗେ ପଡ଼ିବ। ସେଇଟା ବେଶୀ ସମୟ ବି ଛଣାଯିବନି, କାହିଁକିନା ଯେହେତୁ ସେଇଟା ପାଉଡ଼ର ରହୁଛି, ଯେଉଁ କ୍ଷୀର ପାଉଡ଼ର ସବୁ ଏମିତି ରହୁଛି, ବେଶୀ ସମୟ ଛାଣିଲେ ପୁରା କଳା ପଡ଼ିଯିବ। ସେଥିପାଇଁ ମୁଁ ଆଗ ଚିନି ଶିରାଟା ପ୍ରସ୍ତୁତ କରିଦେଉଛି। ମୁଁ ଏଠାରେ ଦେଖନ୍ତୁ ପାଣି ନେଇଛି, ଗୋଟେ ବୋଟଲ ଫୁଲ୍ ବୋଟଲ, ଆଉ ଗୋଟେ ବୋଟଲ ହାଫ୍ ନେଇଛି, କାହିଁକିନା ଯେହେତୁ ଆମର ଅଧିକା ବଲ୍ସ ରହୁଛି, ତାକୁ ପୁରା ପାଣିରେ ଭିଜିବା ଦରକାର। ସେଥିପାଇଁ ମୁଁ ଏମିତି ଗୋଟେ ଇଏରେ ଦେଖନ୍ତୁ, ମୋର ହାଇ ଅଛି ପୁରା ଗ୍ୟାସ୍, ଫୁଲ୍ ପାଣି ନେଇଛି। ଆଜି ମୁଁ ଚିନି ଆଡ଼୍ କରିବି ଆଉ ଲବଙ୍ଗ ନା ଗୁଜୁରାତି, ସେଇଟା ଗୁଜୁରାତି ନା ଲବଙ୍ଗ ସେଇଟା କୁହାଯାଏ, ଗୁଜୁରାତି ଆଡ଼୍ କରିବି। ତ ମୁଁ ଗୋଟେ ବାଉଲରେ, ଗୋଟେ ବଡ଼ ବାଉଲରେ, ଫୁଲ୍ ହେଇନାହିଁ, ଫୁଲ୍କୁ ଟିକେ କମ୍ ଅଛି, ଏତିକି ଚିନି ଦେଉଛି। ଯଦି ମୋତେ ମିଠା ନ ଲାଗିଲା, ତାହେଲେ ମୁଁ କିଛି ଆଡ଼୍ କରିବି। ଆଶା କରୁଛି ଏଇଟା ମିଠା ଲାଗିବ। ତ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଗୁଜୁରାତିକୁ ନେଇକି ଏମିତି ଗୁଣ୍ଡ କରିଦେଇଛି, ଆ ଦେହରେ ପକାଇ ଦେଉଛି। ଆପଣ ପାଣିଟାକୁ ସେତେ ପର୍ଯ୍ୟନ୍ତ ଫୁଟେଇବେ ଯେପର୍ଯ୍ୟନ୍ତ ଚିନି ପୁରା ମେଲ୍ଟ ନ ହେଇଛି ଆଉ ଷ୍ଟିକି ଷ୍ଟିକି ହାତ ନ ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ କଢ଼ା ଗରମ କରିବି ତେଲ ନେଇକି ଛାଣିବା ପାଇଁ। ଦେଖନ୍ତୁ, ଗୋଟେ ପଟେ ଆମର ଚିନି ଶିରା ପାଇଁ ବସିଲା, ଗୋଟେ ପଟେ ତେଲ ଗରମ କଲି ଛାଣିବା ପାଇଁ। ଫାଇନାଲି ଆମର ଦେଖନ୍ତୁ ବଲ୍ ସେତିକି ହେଇଯାଇଛି। କେତେଟା ହେଇଛି ମୁଁ କାଉଣ୍ଟ କରିନାହିଁ, କରିଦେଇକି। 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11, 12, 13, 14, 15, 16, 17, 18, 19, 20, 21। ଆମର ଛଣା ଚାଲିଛି ଦେଖନ୍ତୁ। ତାକୁ ବେଶୀ କଳା ପଡ଼ିବନି, କଳା ପଡ଼ିଲେ ଭଲ ଲାଗିବନି। ଆପଣ ଚାହିଁଲେ ମିଡ଼ିୟମ୍ ରଖିଲେ ଲାଲ ଅଂଶ ଆସିବ, ଆଉ ଯଦି ଆପଣ ବେଶୀ କଳା କରିଦେବେ ତାହେଲେ କଳା ଅଂଶ ଆସିବ। ସେମିତିରେ ବି ଦୁଇଟା ହେଲେ ଚଳିବ। ତ ଡିପେଣ୍ଡ କରେ ଆପଣଙ୍କୁ, ଆପଣ କେମିତି ରଖିବେ। ମୁଁ ଶିରାଟା ବନ୍ଦ କରିଦେଲି, କାହିଁକିନା ଗରମ ହେଲେ ଫାଟିଯିବ ବଲ୍ସ ଗୁଡ଼ାକ। ତ ସେଥିପାଇଁ ମୁଁ ବନ୍ଦ କରିଦେଲି ଏବେ। ଗୋଟେ କପଡ଼ା ଦିଅ ନା, କପଡ଼ା ଦିଅ, କପଡ଼ା ଗୋଟେ ଦିଅ, ଧରିବା ଗୋଟେ କପଡ଼ା ଦିଅ। କଣ? ଏଇଟା ଟିକେ ସେପଟୁ କାଢ଼ିଦେବ ନା, ମୁଁ କଢ଼ାଟା ଏପଟୁ ନେଇଯିବି। ଏଇଟା ଧରିକି କାଢ଼।
ଆଉ ଉଠୁନ।
ମୁଁ ଏଇଟା ଧରିଯିବ, ଏଇଟା ପଡ଼ିଯିବ କଣ?
ପଡ଼ିଯିବ ନା।
ଏଇଟା କଣ ରଖିବ?
ଉଠୁନ, ଉଠ, ସିଆଡ଼େ ଯାଅ ତମେ।
କେତେ ଡରିବ।
କରୁନୁ।
ଦୁଇ ଭାଡ଼ି ଆମର ହେଇସାରିଲାଣି, ଗୋଟେ ରାଉଣ୍ଡ ଆଉ ଗୋଟେ ଲମ୍ବାରେ ଦୁଇ ରାଉଣ୍ଡ ହେଇସାରିଲାଣି, ଆଉ ଗୋଟେ ରାଉଣ୍ଡ ହବ ବୋଧେ। ଆକ୍ଚୁଆଲି ତାକୁ ଶିରାରେ ଟିକେ ଲାଗିବାକୁ ନିହାତି ତ ଅଧଘଣ୍ଟା ତ ରଖିବାକୁ ପଡ଼ିବ, ନହେଲେ ଶିରାରେ ସେ ଫୁଲିବନି। ତ ଅଧଘଣ୍ଟା ତ ରଖିବାକୁ ପଡ଼ିବ।
ଭିତରେ କଞ୍ଚା ଥିବ ଦେଖିକି।
ନା ନା, କିଛିଟା ବି ଫୁଲିବା ବି ଷ୍ଟାର୍ଟ ହେଇଗଲାଣି।
ଗ୍ୟାସ୍ କମେଇ ଦେ, ଫୁଲିଯିବ ଭିତରେ, ଭିତରେ କଞ୍ଚା ରହିଯିବ।
ଫୁଲିଲାଣି ଦେଖ, ଗୋଟେ ଗୋଟେ ଫାଟି ଯାଉଛି, ଗୋଟେ ଗୋଟେ ଫାଟୁଛି, ସବୁ ନୁହେଁ, ଦେଖିପାରୁଥିବେ ଗୋଟେ ଗୋଟେ ଫାଟି ଯାଉଛି।
ପକେଇ ଦେଇଥିବୁ ଏପଟେ।
ଫାଷ୍ଟ ଫାଇନାଲ ଆମର 3 ରାଉଣ୍ଡ ହେଲା, ଫୁଲିଲାଣି ନାହିଁ ସେଟା କିଛି। ଗରମ ହେଇଛି, ଗରମ। ଫୁଲିଲାଣି, ଫୁଲିଲାଣି। ଆଁ ବାପରେ, ଏତେ ରାଗ!
କିରେ, ମୁଁ କେମିତି ମୁଁ ଦେଖିବି ନା ଫୁଲିଲାଣି କି ନାହିଁ।
ତମେ ଏଠି ଦେଖିକି ଗଲେ ତମକୁ ଦେଖା ହଉନି।
ନା, ମୁଁ ଲକ୍ଷ୍ୟ କରିନାହିଁ।
କଣ ଏବେ କଣ ଲକ୍ଷ୍ୟ କଲ? ଗୋଟେ ଶିରା। ଫାଇନାଲି ଦେଖନ୍ତୁ, ଆମର ଶିରାରେ ପଡ଼ିଗଲା ଯେତିକି ଆମେ ଗୋଲାପଯମୁନୁ ଛାଣିଥିଲୁ, ଶିରାରେ ପକାଇଦେଲୁ। ଆକୁ ଆମେ କିଛି ସମୟ ରଖିଦେଉଛୁ ଢାଙ୍କିକି, ଅଧଘଣ୍ଟା ନହେଲେ 45 ମିନିଟ୍ ପରେ ଆମକୁ ଦେଖିବୁ କେମିତି କ'ଣ ହେଇଛି, ଆପଣମାନଙ୍କୁ ଦେଖିବୁ। କିଛିଟା ବି ଯେଉଁଟାକ ଆଗରେ ପଡ଼ିଲା ସେଇଟାକୁ ବି ଫୁଲିବା ଷ୍ଟାର୍ଟ ହେଇଗଲାଣି, ଯେଉଁଟା ଏବେ ପଡ଼ିଛି ତାକୁ ଟିକେ ଟାଇମ୍ ଲାଗିବ। ତ 10 ମିନିଟ୍ ମୁଁ ଛାଡ଼ିଦେଉଛି, ତା ଭିତରେ ମୁଁ ଅଲଗା କିଛି କାମ କରୁଛି। କ'ଣ କରୁଛି ଆପଣଙ୍କୁ।